ରାଜ୍ୟରେ ଆଜି 3664 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ କରୋନା ପଜିଟିଭ ଚିହ୍ନଟ ସଂଖ୍ୟା ଆଜି 3664ରେ ପହଞ୍ଚିଛି। କ୍ୱାରେଣ୍ଟିନ୍ରୁ 2127 ଏବଂ ଲୋକାଲ ରହିଛି 1537। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ନୂଆପଡ଼ାରୁ 221, ବରଗଡ଼ରୁ 210, ସମ୍ବଲପୁରରୁ 199, କଟକରେ 198, ଝାରସୁଗୁଡ଼ାରେ 183, ଷ୍ଟେଟପୁଲ 155 ଏବଂ ପୁରୀରୁ 143, ମୟୂରଭଞ୍ଜରୁ 119, ନବରଙ୍ଗପୁରରୁ 81, ବଲାଙ୍ଗୀରରୁ 79, ଜଗତସିଂହପୁରରୁ 68, ଗଞ୍ଜାମରୁ 66, ଗଜପତିରୁ 63। କରୋନାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ଆସୁଛି ଏବଂ ମୃତକ ଦୁଇ ଜଣ ହେଲେ ଜଣେ ସୁନ୍ଦରଗଡ଼ରୁ ଏବଂ ଆଉ ଜଣେ ବରଗଡ଼ରୁ। ରାଜ୍ୟରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ଏବଂ କରୋନା ପଜିଟିଭ ସଂଖ୍ୟା ଏବେ 4000 ମୁହାଁ। ଆଜି ନୂଆ ପଜିଟିଭ କେସ୍ ଯାହା ଆସିଛି 3664, କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଏବଂ ସର୍ବାଧିକ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ଖୋର୍ଦ୍ଧା ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ୟା ଭିତରେ ଲୋକାଲ କେସ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା, 3664ରୁ ଲୋକାଲ କେସ୍ ରହିଛି 1537, କ୍ୱାରେଣ୍ଟିନ୍ରୁ 2127। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, 3664 ମୁହାଁ ରାଜ୍ୟରେ କରୋନା ପଜିଟିଭ ହାର ଏବଂ ଖୋର୍ଦ୍ଧାରୁ 704, ଯାହା ପୁରା ରାଜ୍ୟରେ ସର୍ବାଧିକ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢିବ ଏବଂ ଅନ୍ୟ ରାଜ୍ୟରେ ଯେଭଳି ସ୍ଥିତି ଅଛି, ଯେମିତି ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ ଏଭଳିଆ ରାଜ୍ୟରେ ଯେଭଳିଆ ସ୍ଥିତି ଅଛି, ଓଡ଼ିଶାରେ ମଧ୍ୟ ସେଭଳିଆ ସ୍ଥିତି ହେବ ବୋଲିକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ସେ ଅନୁସାରେ ଦେଖିବେ, ଆଜି ରାଜ୍ୟରେ 3664 ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। ଗତକାଲି ଯୋଉ ତଥ୍ୟ ଆସିଥିଲା, 3144 ପଜିଟିଭ ଚିହ୍ନଟ ହେଇଥିଲେ। ତ ଅର୍ଥାତ୍ ପ୍ରତ୍ୟେକ ଦିନ 300, 400, 500 ଏମିତି ପଜିଟିଭ ସଂଖ୍ୟା ବଢି ବଢି ଚାଲୁଛି। ଏବଂ ଆଜି ରାଜ୍ୟରେ ଯେ ଆପଣ ଦେଖିବେ, ବରଗଡ଼ରେ 210, କଟକରେ 198 ଏବଂ ଠିକ ସେଭଳି ଭାବରେ ଝାରସୁଗୁଡ଼ାରେ 183, କଳାହାଣ୍ଡିରେ 324 ଏବଂ ଖୋର୍ଦ୍ଧାରେ 704, ମୟୂରଭଞ୍ଜରେ 119 ଏବଂ ନୂଆପଡ଼ାରେ 221 ଏବଂ ସମ୍ବଲପୁରରେ 199 ଏବଂ ସୁନ୍ଦରଗଡ଼ରେ 340। ଆପଣ ଦେଖିଥିବେ, ଯୋଉ ଯୋଉ ଜିଲ୍ଲା ବର୍ତ୍ତମାନ ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ଖୋର୍ଦ୍ଧା ଏବଂ ସମ୍ବଲପୁର ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତିରେ ଅଛି ଏବଂ ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଅର୍ଥାତ୍ ଭୁବନେଶ୍ୱରରେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମରୁ ଯେତେବେଳେ ତଥ୍ୟ ଆସିବ, ଦେଖିବେ ଅଧିକ ଅଧିକ ପଜିଟିଭ ହେଇଥିବେ। ତ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ସ୍ଥିତି ଅଛି ଭୁବନେଶ୍ୱର। ଗତକାଲି ଯଦିଓ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି ସହରାଞ୍ଚଳ ମାନଙ୍କରେ, କିନ୍ତୁ ଭୁବନେଶ୍ୱର ସ୍ଥିତି ଜଟିଳ ହେବାକୁ ଯାଉଛି। ସେଥିପାଇଁ ସରକାର ଆବଶ୍ୟକ କଠୋର ପଦକ୍ଷେପ ଆଗକୁ ମଧ୍ୟ ନେବାର ସମ୍ଭାବନା ଅଛି। ତ ଗୋଟେ ପଟେ ଯଦି ପଜିଟିଭ ସଂଖ୍ୟା ଏତିକି ଅଛି, ପଜିଟିଭ ସଂଖ୍ୟା ଯେଭଳି ଭାବରେ ବଢିଛି 3664, କିନ୍ତୁ ଆଜି କରୋନା ଦୁଇ ଜଣଙ୍କର ମୁଣ୍ଡ ମଧ୍ୟ ନେଇଛି, ଅର୍ଥାତ୍ ମହାମାରୀ ଦୁଇ ଜଣଙ୍କର ଜୀବନ ନେଇଛି, ଜଣେ ସୁନ୍ଦରଗଡ଼ରୁ, ଜଣେ ବରଗଡ଼ରୁ। ଏବଂ ଏସବୁ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ୟାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ଏଇ ଯୋଉ କରୋନା ସଂକ୍ରମଣ ଚେନ୍କୁ କିଭଳି ଭାବରେ ବ୍ରେକ୍ କରାଯାଇ ପାରିବ।
ବଡ କଥା ହେଉଛି, ପ୍ରଥମ ଲହରରେ ଆମେ ଗଞ୍ଜାମରେ ସ୍ଥିତି ବେଶ ଭୟାବହ ଦେଖିଥିଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ କଣ୍ଟ୍ରୋଲରେ ରହିଛି। କିନ୍ତୁ ଅନ୍ୟପଟେ ଖୋର୍ଦ୍ଧା ଗତ ଥର ବି କୋଉଠି ନା କୋଉଠି ପିକ୍ରେ ଥିଲା ଏବଂ ଏଥର ବି କୋଉଠି ନା କୋଉଠି ପିକ୍ରେ ଅଛି ଏବଂ ଆଜି ତ ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ଏବଂ ପୁରା ଭୁବନେଶ୍ୱର କେତେ, ଅର୍ଥାତ୍ ବିଏମସିର କେତେ, ତାହା ଯଦି ଜଣାପଡୁଛି ହରିହର, ସେ ସୂଚନା ବି ଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଏମସି ରୁ କେତେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ, କିନ୍ତୁ ବିଏମସି ରୁ ଅଧିକ ହେଇଥିବେ। ଗତକାଲି ମଧ୍ୟ ସେଭଳିଆ ସ୍ଥିତି ଥିଲା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଏଇଥିପାଇଁ ଚିହ୍ନଟ ହଉଛନ୍ତି ଯେ ଯେହେତୁ ସାରା ଦେଶର ଲୋକମାନେ ଏୟାରପୋର୍ଟ ମାଧ୍ୟମରେ, ଟ୍ରେନ ମାଧ୍ୟମରେ ଭୁବନେଶ୍ୱରକୁ ଆସୁଛନ୍ତି ଅନ୍ୟ ସହରକୁ ଯିବା ପାଇଁ ଏବଂ ଏଠି ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ସେଠି ମଧ୍ୟ ଜୋରଦାର ଚେକିଂ ହଉଛି ଏବଂ ଟେଷ୍ଟ ହଉଛି। ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି ଲୋକମାନେ, ଯୋଉଥିପାଇଁ ସଂକ୍ରମଣ ବ୍ୟାପୁଛି ଏବଂ ଏ ସଂକ୍ରମଣକୁ ସେଥିପାଇଁ ରୋକ ଲଗାଇବା ଆବଶ୍ୟକତା ଅଛି।